ଭୁବନେଶ୍ୱରରେ ଚାଲିଛି ପରିବର୍ଦ୍ଧିତ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ବୈଠକରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ସେହିପରି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକାରିଣୀରେ ବିଜେପି ପଦାଧିକାରୀ, ସବୁ ଜିଲ୍ଲାର ସଭାପତି, ଜିଲ୍ଲା ପ୍ରଭାରୀ, ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଯୋଗ ଦେଇଛନ୍ତି।
ଏଇଟା ସଂସଦୀୟ ବୋର୍ଡ ନିଷ୍ପତ୍ତି କରେ ଏବଂ କିଏ କେଉଁଠୁ ପ୍ରାର୍ଥୀ ହେବ। ତେଣୁ ମୋତେ ଲାଗୁନି ଆମ କାର୍ଯ୍ୟକାରିଣୀ ଏ କାମ କରିବ। ଆମ କାର୍ଯ୍ୟକାରିଣୀ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇବା ପାଇଁ ଯାହା ଆବଶ୍ୟକ ହେବ, ସଂଘର୍ଷ ଏବଂ ଲୋକ କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ରଣନୀତି ଏକୁ ସ୍ଥିର କରିବ। ଦେଖନ୍ତୁ, ମୋଦିଜୀଙ୍କ ଯୋଜନାରେ ପ୍ରତିବନ୍ଧକ ସାଜୁଛି ବିଜେଡ଼ି, ତେଣୁ ତା ପାଇଁ ଯାହା ରଣନୀତି ସ୍ଥିର ହେବ ନିଶ୍ଚିତ ଭାବେ କୁହାଯିବ।
ଏ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଆମର ଯେଉଁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିକିରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ ଓ ନିଷ୍ପତ୍ତି ନିଆଯିବ ଓ ପ୍ରସ୍ତାବ ଗ୍ରହଣ ହେବ। ଓଡ଼ିଶାରେ ଏତେ ଇସ୍ୟୁ ଅଛି ଯେ ସେ ମାନେ ଗୋଟେ ଦଳକୁ ପାଗଳ କରିଦେବ। ରାଜନୈତିକ ଦଳ ଖୋଜେ ଇସ୍ୟୁ, କିନ୍ତୁ ଆମ ନବୀନ ବାବୁଙ୍କ ସରକାର ଏତେ ଇସ୍ୟୁ ତିଆରି କରିଦେଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରିକିରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଯେତେ ଶାସନ ପ୍ରତି କ୍ଷେତ୍ରରେ ବିଫଳତା, ଏତେ ଇସ୍ୟୁ କରିଛନ୍ତି ଯେ କୌଣସି ଗୋଟେ ରାଜନୈତିକ ଦଳ କେଉଁ ଇସ୍ୟୁଟାକୁ ନେବ ସେଇଟା ହେଉଛି ସମସ୍ୟା।
ସାଙ୍ଗଠନିକ ରଣନୀତି ତ ଆମର ଅମିତ ଶାହଙ୍କ ଟ୍ରାକ୍ସ ଅନୁସାରେ କାମ ସରିଯାଇଛି, ବର୍ତ୍ତମାନ ସଂଘର୍ଷ।
ଜାଣିବାକୁ ଚାହିଁବୁ ଯେ ନିର୍ବାଚନକୁ ନେଇକି ମିଶନ ତ 120, କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକର ମିଶନ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ରାଜ୍ୟ କାର୍ଯ୍ୟକାରିଣୀ ବସୁଛି, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସାଧାରଣ ନିର୍ବାଚନ, ବିଜେପି ତାର ଓଡ଼ିଶାରେ ରଣନୀତି ପ୍ରସ୍ତୁତ କରିବା ସହିତ ଗୋଟେ ଆନ୍ଦୋଳନ ରୂପରେ କେମିତି ପ୍ରସ୍ତୁତ କରାଯିବ ରାଜ୍ୟ ସରକାର ବିରୁଦ୍ଧରେ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଆଜିର ବୈଠକରେ ସବୁ ନିର୍ବାଚନ ମଣ୍ଡଳୀ, ଲୋକସଭା ଏବଂ ବିଧାନସଭା ସବୁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସେମାନଙ୍କୁ ରଣନୀତି ବିଷୟରେ କୁହାଯିବ। ଆମ ସହିତ ଯୋଡ଼ି ହୋଇଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜିର ତ ରଣନୀତି ପ୍ରସ୍ତୁତ କରାଯିବ 2019 ସାଧାରଣ ନିର୍ବାଚନ ପାଇଁ, କିନ୍ତୁ ଏଇଟା ହେଉଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଅଧିକା କେଉଁମାନେ ସବୁ ଯୋଗ ଦେଇଛନ୍ତି ଏ କାର୍ଯ୍ୟକାରିଣୀ?
ଦେଖନ୍ତୁ, ଏଥିରେ ଓଡ଼ିଶାର କାର୍ଯ୍ୟକାରିଣୀର ବିଭିନ୍ନ ସଦସ୍ୟମାନେ ଯୋଗ ଦେଇଛନ୍ତି, ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଅମିତ ଶାହ ଆସିଥିଲେ, ଗୋଟିଏ କଥା କହିଥିଲେ ଯେ ଓଡ଼ିଆକୁ କିଭଳି ଭାବରେ ଓଡ଼ିଶାରେ ଥିବା ସରକାର ତାର ହକ୍ରୁ ଦୂରେଇକି ରଖିଛି। ଆପଣ ଆୟୁଷ୍ମାନ ଭାରତ ଯୋଜନା କୁହନ୍ତୁ, ଓଡ଼ିଶାରେ ଡାକ୍ତରଖାନାରେ ଡାକ୍ତର ନଥିଲା ବେଳେ, ଏଠି ବେଡ୍ ନଥିଲା ବେଳେ, ଏଠି ନର୍ସ ନଥିଲା ବେଳେ ଏକ ବିରାଟ ବଡ଼ ଯୋଜନା ଆୟୁଷ୍ମାନ ଭାରତକୁ ଓଡ଼ିଶା ସରକାରଠୁ କେମିତି ଦୂରେଇକି ରଖିଛି। ଓଡ଼ିଶାର ଆଜି ପର୍ଯ୍ୟନ୍ତ ହନୁ ମଲା ବେଳକୁ ସତ କହିଲା ଭଳିଆ 3 କୋଟି 16 ଲକ୍ଷ 26 ଲକ୍ଷ ଲୋକଙ୍କୁ ଭାରତ ସରକାର ଟଙ୍କିକିଆ ଚାଉଳ ଯୋଗାଇ ଦେଉଥିଲେ, ତାକୁ କୋଉଠି ନା କୋଉଠି ଓଡ଼ିଶା ସରକାର ଦବେଇକି ରଖିଥିଲେ। ଏବେ କହିଲେ ଯେ ଆମେ ନିଜସ୍ୱ ଯୋଜନା ଆରମ୍ଭ କରିବୁ, 18 ଲକ୍ଷ ଲୋକଙ୍କୁ ଦେବୁ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଭାରତ ସରକାର ସବୁ ଦେଉଥିଲେ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ରେଲୱେରେ 20,000 କୋଟି ଟଙ୍କା ଏଠିକି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ କାମରେ ଲଗେଇ ଦେଉନାହାନ୍ତି। ଆପଣ ଜଳପଥରେ ଦେଖନ୍ତୁ, ସ୍ଥଳପଥରେ ଦେଖନ୍ତୁ, ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ସହଯୋଗ କରୁଥିଲା ବେଳେ ଓଡ଼ିଶାରେ ଥିବା ସରକାରଟି କୋଉଠି ନା କୋଉଠି ସେ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଉନି। ରେଳ କାମ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି, ଜାତୀୟ ରାଜପଥ କାମ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି। ତେଣୁ ଅନେକ ଗୁଡ଼ିଏ କଥା ଏ ରାଜ୍ୟରେ ଥିବା ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର କାରଣରୁ ହେଇପାରୁନି। କେନ୍ଦ୍ର ସରକାରରୁ ବିଭିନ୍ନ ପଇସା ଆସୁଛି କୃଷକମାନଙ୍କ ପାଇଁ କାମ କରିବା ପାଇଁ, କିନ୍ତୁ ସେ ସମସ୍ତ ପଇସାକୁ ସଏଲ୍ ହେଲ୍ଥ କାର୍ଡ଼ର କଥା କୁହନ୍ତୁ, ବିଭିନ୍ନ କାମକୁ ଓଡ଼ିଶାରେ ଥିବା ସରକାର ଲୋକମାନଙ୍କ ପାଖରେ ପହଞ୍ଚଉ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ବିଷୟକୁ ନେଇକରି ଆଗାମୀ 3 ମାସ ଭିତରେ ଦୁର୍ବାର ଆନ୍ଦୋଳନ କରିବ, ଜନଜାଗରଣ କରିବ। ସେଥିପାଇଁ ଆଜିର କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ।
ରାଜ୍ୟ ସରକାର ତ ବହୁତ କିଛି ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି, ସିଏ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି। ଆପଣ ସିଏ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ସେ କଥା ନେଇକି ଯିବେ। ବର୍ତ୍ତମାନ କଥା ହେଉଛି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଦୀର୍ଘ ଦିନ ଧରିକି ବିଜେପି ଆଉ ବିଜେଡ଼ି ଏଠାରେ ଚାଲିଛି, ବିରୋଧାଭାସ ଚାଲିଛି ଏବଂ ଲଢ଼େଇ ଜାରି ରହିଛି। ଏଇ କମ୍ ଦିନ ଭିତରେ ଆପଣ କେତେ ଗ୍ରାଉଣ୍ଡକୁ ଯିବେ, କିଭଳି ରଣନୀତି ପ୍ରସ୍ତୁତ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାର କିଭଳି ଭାବରେ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି। 1000 ଡାକ୍ତର ନାହାନ୍ତି, 257ଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ଅବସ୍ଥା ନାହିଁ, 1400 ପାଖାପାଖି ଜାଗାର ନିଜସ୍ୱ ଘର ନାହିଁ, 18ଟା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। ଇଏ ତ ହେଉଛି ଜନମଙ୍ଗଳ କାର୍ଯ୍ୟ। ଆଉ ଗୋଟିଏ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ଯେତେବେଳେ ସମବାୟ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ଦୁର୍ନୀତି କରିଛନ୍ତି, ଚାଷୀକୁ ଋଣ ନ ଦେଇକି ଚାଷୀ ନାଁରେ ଋଣ ପକାଇ ଦେଇଛନ୍ତି, କମ୍ପ୍ୟୁଟର କିଣାରେ ଦୁର୍ନୀତି, ବ୍ୟାପକ ମାତ୍ରାରେ ଦୁର୍ନୀତି। ଏ ସମସ୍ତ ବିଷୟକୁ ଚାରା ଘୋଟାଲା ହେଇଛି ଏଠି, ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଆଗାମୀ ଦିନରେ ଯିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ରାଜ୍ୟକୁ ପହଞ୍ଚି ପାରୁନି, ତା ବିରୁଦ୍ଧରେ ଏକ ରୂପରେଖ ପ୍ରସ୍ତୁତ ହେବ, ଆନ୍ଦୋଳନର ରୂପରେଖ, ଏବଂ ତୃଣମୂଳ ସ୍ତରକୁ ବିଜେପି ଯିବା ପାଇଁ ତାର ରଣନୀତି ଆଜି ପ୍ରସ୍ତୁତ କରିବ।
ହିସାବରେ ମୋଟାମୋଟି ଭାବରେ ଆମେ କହିପାରିବା, ଯାହା ପ୍ରତିକ୍ରିୟାରୁ ଲାଗୁଛି ଯେ ଯୋଜନା ସମ୍ପର୍କିତ ଅନ୍ୟାନ୍ୟ ଆଜି ପ୍ରସଙ୍ଗ ହୁଏତ ଆଲୋଚନା କରାଯିବ କାର୍ଯ୍ୟକାରିଣୀରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।